ଲକଡାଉନର ପ୍ରଭାବ କେବଳ ମଣିଷ ନୁହେଁ, ଜୀବଜନ୍ତୁଙ୍କ ଉପରେ ମଧ୍ୟ ପଡ଼ିଛି। ବୁଲା ପ୍ରାଣୀଙ୍କ ସହ ଗୃହପାଳିତ ପଶୁପକ୍ଷୀ ମଧ୍ୟ ଏଥିରେ ପ୍ରଭାବିତ ହୋଇଛନ୍ତି। ସ୍ଥିତିର ମୁକାବିଲା ପାଇଁ ପ୍ରାଣୀ ଚିକିତ୍ସକ ମଧ୍ୟ ଦିନ ରାତି ସେମାନଙ୍କ ସେବା ଜାରି ରଖିଛନ୍ତି। ଭୁବନେଶ୍ୱରର ଏସ୍ଡିଭିଓଙ୍କ କାର୍ଯ୍ୟାଳୟରେ କିଭଳି ରହିଛି ବ୍ୟବସ୍ଥା, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ।
ସେ ଲକଡାଉନ୍ ହେଉ କି ସଟ୍ଡାଉନ୍, ଏହାର ପ୍ରଭାବ ମାନବ ସମାଜ ଉପରେ ଯେତିକି ପଡ଼ିଛି, ତାଠୁ ବେଶୀ ପ୍ରଭାବ ପଡ଼ିଛି ପ୍ରାଣୀମାନଙ୍କ ଉପରେ, ପଶୁପକ୍ଷୀମାନଙ୍କ ଉପରେ। ଏବଂ ସେମାନଙ୍କ ଚିକିତ୍ସା ପାଇଁ ମଧ୍ୟ 24 ଘଣ୍ଟିଆ ନିରନ୍ତର ସେବା ଯୋଗାଇ ଦେଉଛନ୍ତି ପଶୁ ଡାକ୍ତରମାନେ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଏସ୍ଡିଭିଓଙ୍କ କାର୍ଯ୍ୟାଳୟରେ ଏବଂ ଏଠାରେ ମଧ୍ୟ ଚିକିତ୍ସା ଜାରି ରହିଛି। ଯେତେବେଳେ ଲକଡାଉନ୍ ଚାଲିଛି, ସେ ସମୟରେ ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ନିହାତି ଭାବରେ ଡର ତ କେଉଁଠି ନା କେଉଁଠି ଥିବ, କିନ୍ତୁ ଯାହାହେଲେ ବି ଆପଣଙ୍କୁ କର୍ତ୍ତବ୍ୟ କରିବାକୁ ପଡ଼ୁଛି।
ଲକଡାଉନ୍ ହେଲେ ବି ଆମର ଏଇଟା ଯେହେତୁ ଆମେ ଏସେନ୍ସିଆଲ୍ ସର୍ଭିସ୍, ଇମର୍ଜେନ୍ସି ସର୍ଭିସ୍ ସରକାର ଘୋଷଣା କରିଛନ୍ତି, ତେଣୁ ଆମେ 24 ଘଣ୍ଟା ଏଠି ସେବା ପ୍ରଦାନ କରୁଛୁ ସବୁ ଗୃହପାଳିତ ପଶୁପକ୍ଷୀମାନଙ୍କର।
ନିହାତି ଭାବରେ ଆପଣ ଆପଣଙ୍କର ଗୃହପାଳିତ ପଶୁକୁ ନେଇକି ଆସିଛନ୍ତି, ପୋଷା କୁକୁରକୁ ନେଇକି ଆସିଛନ୍ତି। କେମିତି ଦେଖୁଛନ୍ତି, ଲକଡାଉନ୍ ପ୍ରଭାବ ପଡ଼ିଛି ନା ନାହିଁ ଆପଣଙ୍କ ଉପରେ? ଏବଂ ଯଦି ଏ ଡାକ୍ତରଖାନା ଖୋଲା ନ ହୋଇଥାନ୍ତା, ତାହେଲେ ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତେ।
ନିଶ୍ଚିତ, କାରଣ ଆମେ ତ ଯେଉଁ ଭଳିଆ ତାର ଯେଉଁ ଝାଡ଼ା ହେଇକି ବାନ୍ତି ହେଇଛି, ଯେଉଁ ଆମେ ଭାବିଲୁ ତ ଦିନେ 2 ଦିନ ହେଲାଣି, ତଥାପି କହିଲୁ ୱେଟ୍ କାଳେ କମିଯିବ, କ'ଣ ଖାଇବା ପ୍ରୋବ୍ଲେମ୍ ଥିବ। ତ ଯାହା ହଉ, ଭଗବାନ ଦ୍ୱାରା ଏଇଟା ଖୋଲା ଥିଲା ବୋଲି ଆମେ ଇଏ ମାନେ ସେକେଣ୍ଡ ଈଶ୍ୱର କହିବାକୁ ଗଲେ ଚଳେ। ଯାହାଫଳରେ ଆଜି ସେ ମୁଁ ଭାବୁଛି ଇଞ୍ଜେକ୍ସନ୍ ହୁଏତ ଭଲ ହେଇଯାଏ, ଭଲ ହେଇଯିବ ନିଶ୍ଚିତ।
ଯେହେତୁ ପୋଷା କୁକୁରର ଦେହ ଖରାପ ରହିଥିଲା ଏବଂ ରୋଗଗ୍ରସ୍ତ ହେଇଥିଲା, ତେଣୁ ତାକୁ ଏଠାକୁ ନେଇକି ଆସିଛନ୍ତି ସେ ଏବଂ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି, ଟ୍ରିଟମେଣ୍ଟ କରାଯାଉଛି। ଏବଂ ଆମେ ସିଧାସଳଖ ଯିବା ଖୋର୍ଦ୍ଧା ସିଡିଭିଓଙ୍କ ପାଖକୁ ଏବଂ ଜାଣିବା ଯେ ଜିଲ୍ଲାରେ କିଭଳି ଭାବେ କାର୍ଯ୍ୟକ୍ରମ ଚାଲିଛି।
ନାଇଁ, ସତ କଥା, କର୍ତ୍ତବ୍ୟ ଆଗରେ ମାନେ ଏତେ ଦୂର ଆମେ ଅଙ୍ଗୀକାରବଦ୍ଧତା ରଖିଛୁ। ଭେଟନାରିଆନ ମାନେ, ବିଶେଷ ପ୍ରାଣୀ ଚିକିତ୍ସକମାନେ, ଆପଣ ଯେଉଁଠି ଠିଆ ହେଇଛନ୍ତି ସେଠି 24 ଘଣ୍ଟା ଡ୍ୟୁଟି ଚାଲିଛି। ଯେଉଁମାନେ କହିପାରୁନାହାନ୍ତି କେଉଁଠି ତାଙ୍କର ରୋଗ, କେଉଁଠି ସମସ୍ୟା କ'ଣ, ତାକୁ ମୁକାବିଲା କରିକି ଏବଂ ଅନୁଧ୍ୟାନ କରିକି ଯେଉଁ ସେବା ଯୋଗାଇ ଦେବା କଥା, ତାକୁ କେବଳ ମଣିଷ ବିଚାର କଲେ, ଗଭୀରତମ ପ୍ରଦେଶରୁ ବିଚାର କଲେ କ'ଣ ଭେଟନାରିଆନ ମାନେ କରୁଛନ୍ତି, ପ୍ରାଣୀ ଚିକିତ୍ସକ କରୁଛନ୍ତି, ତା କେବଳ ବିଚାରବନ୍ତ ଲୋକ ହିଁ କହିପାରିବ, ବିଚାର କରିପାରିବ।
ଆମର ଏ ଯେଉଁ ଶହୀଦ ନଗରର ଭେଟେନାରୀ ହସ୍ପିଟାଲ 24 ଘଣ୍ଟା ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦେଉଛି। ଏହି ସେବାରେ ଆମର 4 ଜଣ ଡାକ୍ତର ଅଛନ୍ତି। ସେମାନେ 6 6 ଘଣ୍ଟା କରିକିରି ତାଙ୍କର କାର୍ଯ୍ୟନିର୍ବାହ କରୁଛନ୍ତି। ଏବଂ ଏଠାରେ କ'ଣ ହେଉଛି, ଆମର ପ୍ରାଣୀମାନଙ୍କୁ ଚିକିତ୍ସା କରିବା ସହିତ ଏ ଯେଉଁ ଆମର ବୁଲା କୁକୁର କି ବୁଲା ଗାଈ, ଯେଉଁମାନେ ସବୁ ରାସ୍ତା କଡ଼ରେ ପଡ଼ିକିରି ରୋଗରେ ପୀଡ଼ିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଯାଇକରି ଆମେ ଚିକିତ୍ସା କରୁଛୁ।
ବିଏମ୍ସି ଆଉ ଆମର ପ୍ରାଣୀ ସମ୍ପଦ ବିକାଶ ବିଭାଗ ମିଳିତ ଯୋଜନାରେ ଏବେ ଆମେ ବୁଲା ଆମର ଯେତିକି ଷ୍ଟ୍ରେ ଆନିମଲ୍ ରହୁଛନ୍ତି, ବୁଲା ଷଣ୍ଢ ରହୁଛନ୍ତି, ବୁଲା କୁକୁର ରହୁଛନ୍ତି, ସମସ୍ତଙ୍କୁ ଆମର 2 ଓଳି ଖାଦ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା ଆମର କରାଯାଇଛି।
ବିଭିନ୍ନ ପ୍ରକାର ସାମ୍ପଲ୍ କଲେକ୍ସନ୍ କରୁଛୁ। ଆମର ଫାଟୁଆ ରୋଗ ଚାଲିଛି, ରାଜ୍ୟ ସାରା ଗୋଟେ ନ୍ୟାସନାଲ୍ ପ୍ରୋଗ୍ରାମ୍ ଚାଲିଛି ଫାଟୁଆର ସର୍ବେକ୍ଷଣ, ସେଇଟା ଆମେ କରୁଛୁ। ତେଣୁ ବର୍ତ୍ତମାନ ଲକଡାଉନରେ ମଧ୍ୟ ଆମେ କାମ କରୁଛୁ, ଯେମିତି ଆମେ ଲୋକମାନଙ୍କର ସେବା ଆଉ ସ୍ୱାସ୍ଥ୍ୟର ବାସ୍ତବିକ ଭାବରେ ଯତ୍ନ ନେଇପାରିବୁ।
ଏଠି ଗୋଟିଏ କଥା କୁହାଯାଇପାରେ ଯେ ଯେତେବେଳେ ମଣିଷ ଉପରେ ବିପତ୍ତି ଆସେ, ସେ ହସ୍ପିଟାଲକୁ ଦୌଡ଼ିଥାଏ ଏବଂ ନିଜର ମନର କଥା କହିଥାଏ। କିନ୍ତୁ ଏମାନେ ଏଭଳି ଏକ ରୋଗୀ ଯେଉଁମାନେ ପାଟି ଖୋଲନ୍ତି ନାହିଁ ଏବଂ ନିଜର ବ୍ୟଥାକୁ ମଧ୍ୟ କହିପାରନ୍ତି ନାହିଁ। ସେ ବ୍ୟଥାକୁ ବୁଝି ଟ୍ରିଟମେଣ୍ଟ କରନ୍ତି ବା ଚିକିତ୍ସା କରନ୍ତି ଭେଟନାରୀ ଡକ୍ଟରମାନେ ଏବଂ ସେମାନେ ମଧ୍ୟ ଏଇ ଲକଡାଉନ୍ ଏବଂ ସଟ୍ଡାଉନ୍ ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ 24 ଘଣ୍ଟିଆ ସେବା ଯୋଗାଇ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।